ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁକା ଗୋଟେ ଖୁସି ଖବର। ଯେଉଁ ଘୋଷଣା ହେଇଥିଲା ଜାନୁଆରୀ ମାସରେ ଦୁଇଟା କିସ୍ତି ଟଙ୍କା ବା 10,000 ଟଙ୍କା ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବ ବୋଲିକା, ବର୍ତ୍ତମାନ ସେ ତାର ତାରିଖଟି ନିର୍ଦ୍ଦିଷ୍ଟ ହୋଇଯାଇଛି। 18 ତାରିଖ ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯିବ। ଠିକ୍ ଅଛି, କାହାକୁ ମିଳିବ, କାହାକୁ ମିଳିବନି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ଅପଡେଟ୍ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବନି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଯେଉଁମାନେ ସବୁ ନୂଆ କରି ଆବେଦନ କରୁଛନ୍ତି, ମାନେ ଯେଉଁମାନଙ୍କୁ ସବୁ 21 ବର୍ଷ ହୋଇଛି ଏବଂ ନୂଆ କରି ଆବେଦନ କରୁଛନ୍ତି, ଯେଉଁମାନେ ସବୁ ଟଙ୍କାଟେ ବର୍ତ୍ତମାନ ପାଇନାହାନ୍ତି, ସେମାନଙ୍କୁ ଦୁଇଟା କିସ୍ତି ମିଳିବ। ଠିକ୍ ଅଛି, ଏବଂ ଯେଉଁମାନେ ଅଲରେଡ଼ି ତିନିଟା ଯାକ କିସ୍ତି ପାଇଯାଇଛନ୍ତି, ସେମାନଙ୍କୁ ମିଳିବ ବୋଲି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନାହିଁ। ହୁଏତ ସେମାନଙ୍କୁ ନ ମିଳିପାରେ, ସେମାନଙ୍କୁ ମହିଳା ଦିବସରେ ହିଁ ତାଙ୍କୁ ଟଙ୍କାଟି ମିଳିବ। ଏବଂ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି ଏବଂ ଦୁଇଟା କିସ୍ତି ପାଇନାହାନ୍ତି ବା ପ୍ରଥମ କିସ୍ତିଟି ପାଇଛନ୍ତି ଏବଂ ସେକେଣ୍ଡ ଏବଂ ଥାର୍ଡ଼ କିସ୍ତିଟି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିବ। ଏବଂ ଯେଉଁମାନେ କେବଳ ତୃତୀୟ ନମ୍ବର କିସ୍ତି ପାଇଛନ୍ତି ଏବଂ ଫାର୍ଷ୍ଟ, ସେକେଣ୍ଡ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଦୁଇଟା କିସ୍ତି ମିଳିବ। ଦେଖନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବନି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବ, କିମ୍ବା କୌଣସି କାରଣରୁ ଯେଉଁମାନଙ୍କର ସବୁ ରିଜେକ୍ଟ ହୋଇଯାଇଥିଲା, ପରେ ଫିଲ୍ଡ ଭେରିଫିକେସନ୍ ହୋଇ ତାଙ୍କର ଆପ୍ରୁଭାଲ୍ ହୋଇଛି, ସେଇମାନଙ୍କୁ କେବଳ 10,000 ଟଙ୍କା ବା ଦୁଇଟା କିସ୍ତି ମିଳିବ। ଏବଂ ଯେଉଁମାନେ ସବୁ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ ମିଳିବ। ଯେଉଁମାନେ ତିନିଟା ଯାକ କିସ୍ତି ପାଇଯାଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ମିଳିବ ବୋଲି କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ। ଯଦି ବି ସେମାନଙ୍କର ଆସିବ, ମହିଳା ଦିବସରେ ହିଁ ଆସିବ। ଠିକ୍ ଅଛି, ଯେଉଁମାନେ ବି ସବୁ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି ବା ନୂଆ କରି ଆବେଦନ କରିଛନ୍ତି ଏବଂ ପୂର୍ବରୁ ଯେଉଁମାନେ ସବୁ ଆବେଦନ କରିଥିଲେ, ତାଙ୍କର କୌଣସି କାରଣରୁ ରିଜେକ୍ଟ ହୋଇଯାଇଥିଲା ବା ପେମେଣ୍ଟ ଆସିନଥିଲା, ସେମାନେ ବର୍ତ୍ତମାନ ତାଙ୍କର ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ଯଦି ତାଙ୍କ ଷ୍ଟାଟସଟି ଆକ୍ଟିଭ୍ ଥିବ, ସେମାନଙ୍କୁ ନିହାତି ଭାବରେ 10,000 ଟଙ୍କା ମିଳିବ। ଠିକ୍ ଅଛି, ଏବଂ ଯେଉଁମାନେ ସବୁ ନୂଆ ଆବେଦନ କରିଛନ୍ତି, ସେମାନେ ଯଦି ଜାଣିନାହାନ୍ତି ଯେ ତାଙ୍କର କେଉଁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କାଟି ଆସିବ, ସେଥିପାଇଁକା ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ ଷ୍ଟାଟସଟି ଚେକ୍ କରିପାରିବେ ଏବଂ କେଉଁ ବ୍ୟାଙ୍କ ସହିତ ବା କେଉଁ ବ୍ୟାଙ୍କକୁ ସୁଭଦ୍ରା ଟଙ୍କାଟି ଆସିବ, ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଡିବିଟି ଲିଙ୍କଟିକୁ ଚେକ୍ କରି ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କାଟି ଆସିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ ବ୍ୟାଙ୍କ ଚେକ୍ କରିନାହାନ୍ତି, ତେବେ ଶୀଘ୍ର ଚେକ୍ କରିନିଅନ୍ତୁ। କାରଣ ଯଦି କୌଣସି ମାଇନସ୍ ଆକାଉଣ୍ଟରେ କିମ୍ବା କୌଣସି ବ୍ଲକ୍ ହୋଇଥିବା ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଥିବ, ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କାଟି ଯିବ। ଠିକ୍ ଅଛି, ଆପଣଙ୍କୁ ପରେ ଉଠିଲା ସମୟରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ବି ଆପଣମାନେ ଚେକ୍ କରିନାହାନ୍ତି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି, କିପରି ଚେକ୍ କରିପାରିବେ, ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ଚେକ୍ କରିନିଅନ୍ତୁ ଏବଂ ସେ ଭିଡ଼ିଓଟି ଦେଖିକି ଜାଣିପାରିବେ ଯେ ଆପଣମାନେ କିପରି ଅନଲାଇନରେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ବା ଡିବିଟି ଲିଙ୍କଟି ଅଛି। ଠିକ୍ ଅଛି, ଏଥିସହିତ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଯଦି କୌଣସି ପ୍ରକାର କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।